ଏଠି ଆଳୁ ପକୋଡ଼ି ତିଆରି କରିବି। ଆକୁ ଇଏ କରିଦେଇଛି ଆଉ ବାଦାମ ଚଟଣି କରିମି, ଆକୁ ଭାଜି ଦେଇଛି। ଏଠି ତେଲ ଗରମ ହେଇଗଲାଣି। ଆଳୁ ପକୋଡ଼ି ଯିଏ ଖାଇବା କଥା ଜଲ୍ଦି ପଳେଇ ଆସନ୍ତୁ, ମୁଁ ତିଆରି କରୁଛି। କଞ୍ଚା ଲଙ୍କା, ରସୁଣ ଆଉ ବାଦାମ ତାକୁ ମୁଁ ଚଟଣି କରିଦେବି। ରେଡ଼ି ହେଇଗଲା, ଚାଲନ୍ତୁ ମୁଁ ଚଟଣି କରୁଛି। ଚଟଣି ହେଇଗଲା ମୋର। ବହୁତ ଦିନ ହେବ ପକୋଡ଼ି ବନେଇ ନଥିଲି, ମୁଁ ଭାବିଲି ଆଜି ପକୋଡ଼ି କରିଦିଏ। ଆଉ ରଜରେ ତ କିଛି କରିନଥିଲି, ଆଉ କରେଣ୍ଟ ନଥିଲା, ସେଥିପାଇଁ କିଛି ଭିଡ଼ିଓ ଦେଇପାରିଲିନି। ମୋବାଇଲରେ ଚାର୍ଜ ସିନା ରହିଲେ ଭିଡ଼ିଓ କିଛି କରିପାରିବି, ମୋବାଇଲରେ ଚାର୍ଜ ନ ରହିଲେ କେମିତି ଭିଡ଼ିଓ କରିପାରିବି? ତ ଚାଲନ୍ତୁ ମୁଁ ପକୋଡ଼ି ଛାଣି ସାରେ, ତାପରେ ଆପଣମାନଙ୍କ କଥା ହେବି। ଏଠି ମୋର ରେଡ଼ି ହେଇଯାଇଛି ଚଟଣି ପକୋଡ଼ି, ଚାଲନ୍ତୁ ଖାଇବା। ପକୋଡ଼ି କ'ଣ ଲାଗୁଛି?
ଭଲ, ସୁପର।
ସେପଟେ ହାତ ଦେଇ ଦେଉଛି ଆମ ପୁଅ, କହୁଛି ମୋ ମୁହଁ ଦେଖେଇବୁନି।
ଆପଣମାନେ ଛୋଟ ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍।
ପକୋଡ଼ି ଭଲ ଲାଗୁଛି।
ହଁ। ଆପଣମାନେ କେମିତି ଲାଗୁଛି ପକୋଡ଼ି?
ଏଠି ରଜ ବାହାରେ ରଜ ଫଜ କିଛି ଇଏ ନାହିଁ, ଏଠି ପାଳନ୍ତିନି। ଆଉ ଆମେ ତ ରଜ କଲୁନୁ, ଆପଣମାନେ କେମିତି ରଜ କଟେଇଲ ଫାଷ୍ଟ ରଜ ନିହାତି କମେଣ୍ଟ କରିବେ। ଆଉ ଆଜି ରଜ ସଂକ୍ରାନ୍ତି, ମୋ ତରଫରୁ ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି।
ମୋ ତରଫରୁ ବି ହାପି ରଜ ସଂକ୍ରାନ୍ତି। ଆପଣମାନେ କରୁନା।
ଭଲ ଅଛି। ମୁଁ ଏଠି ଆମ ପୁଅକୁ ପଚାରୁଛି ଚଟଣି ଭଲ ହେଇଛି, ସିଏ ଆପଣମାନଙ୍କୁ ନ ନେଇକି ସୁପର ବୋଲି କହୁଛି। ଭାରି ଲାଜକୁଳା।
ସୁପର।
ଏ ଯାଇଛନ୍ତି ଡ୍ୟୁଟି, ଆସିବେ ରାତି 11ଟା ବେଳକୁ।